ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି ପ୍ରଧାନ ଶିକ୍ଷକ। ପାଚିକା ଯାଇଛନ୍ତି ଆନ୍ଦୋଳନ କରି। ଖାଲି ପ୍ରଧାନ ଶିକ୍ଷକ ନୁହନ୍ତି, ଆଉ ତାଙ୍କୁ ସହଯୋଗ କରୁଛନ୍ତି ପିଅନ। ଉଭୟ ମିଶି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି। ଏଭଳି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପଞ୍ଚପଡ଼ା ବାରୁଆଁ ଉଚ୍ଚ ବିଦ୍ୟାଳୟରେ।
ପାଚିକା ତିନି ଜଣ ଥିଲେ, ସେମାନେ ସବୁ ମାସ୍ ଷ୍ଟ୍ରାଇକ୍କୁ ଯାଇଛନ୍ତି ଭୁବନେଶ୍ୱର। ତେଣୁ ସେମାନେ ଲେଖିକିରି ମୋତେ ଜଣେଇଲେ, ଆମେ ମାସ୍ ଷ୍ଟ୍ରାଇକ୍କୁ ଯିବୁ, ତେଣୁ ରୋଷେଇ ପାଇଁ କେହି ନାହିଁ, ଲୋକ ଖୋଜିଲେ କେହି ମିଳିଲେନି, ତେଣୁ ପିଅନ ଏବଂ ମୁଁ ମିଶିକିରି ଆମେ ରୋଷେଇ କରିକି ପିଲାଙ୍କୁ ଖାଇବାକୁ ଦେବୁ। କ'ଣ କରିବା, ପିଲାଙ୍କୁ ଖାଇବାକୁ ଦେବା ପାଇଁ DO ଆମର ମେସେଜ କରିଥିଲେ ଯେ ଯେକୌଣସି ପ୍ରକାର ପିଲାଙ୍କୁ ଖାଇବାକୁ ଦିଆଯିବ। ତେଣୁ ସେ ମେସେଜ DOଙ୍କ କଥାକୁ ରଖିକିନା ଆମେ ନିଜେ ବାଧ୍ୟ ହେଇକିରି, ଯଦି ରୋଷେଇ ଆମେ ନ ମିଳିଲା, ଆମେ ପିଅନ ସାଙ୍ଗେ ମିଶିକିରି ରୋଷେଇ କରୁଛୁ।
ଯେଉଁଠି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା କଥା, ସେଠି ବିଇଓଙ୍କ ଚିଠି ଯୋଗୁଁ ବାଧ୍ୟ ହୋଇ ନିଜେ ରାନ୍ଧୁଛନ୍ତି ଶିକ୍ଷକ। ସେପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ କରୁଛନ୍ତି ପାଚିକା ମହାସଂଘ। ତେଣୁ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ବିଇଓମାନେ ସମସ୍ତ ସ୍କୁଲକୁ ଚିଠି ମାଧ୍ୟମରେ ଜଣାଇଛନ୍ତି କି କୌଣସି ସ୍ଥିତିରେ ଯେମିତି ମଧ୍ୟାହ୍ନ ଭୋଜନ ବନ୍ଦ ହେବ ନାହିଁ। ତେଣୁ ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଶିକ୍ଷକ ରାନ୍ଧୁଛନ୍ତି ମଧ୍ୟାହ୍ନ ଭୋଜନ।
ରୋଷେଇ ସାର୍ ପିଲାମାନଙ୍କ ପାଇଁ।
ହଁ।
MDM କାରଣ ସାର୍ ପାଚିକା ମାନେ ତାଙ୍କର ମାସ୍କ ଆନ୍ଦୋଳନ ପାଇଁ ଭୁବନେଶ୍ୱର ଯାଇଛନ୍ତି, ସେଥିପାଇଁ ସାର୍ ଆମେ ପିଲାଙ୍କ ପାଇଁ ଡ୍ୟୁଟି କରୁ।
ଭୁବନେଶ୍ୱର
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।